ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଆସିଛୁ ଏଇଠି ମନ୍ଦିରକୁ। ଦେଖିପାରୁଥିବେ ଆପଣମାନେ, ଆମ ଗେଲୁ ଆସିଛି, ଦେଇ ଆସିଛି ଆଉ ମୁଁ ଆସିଛି। ଭିତରକୁ ଯାଇକି ଦେଖାଉଛି ଆଉ। ଦେଖ, ଗେଲୁ ଗଲାଣି ଦୋଳି ଖେଳିବାକୁ। ଗେଲୁ, ଏଠିକି ଆସ।
ପୂଜା କରିବା ପାଇଁ ଆସିଛୁ ମନ୍ଦିର। ଠାକୁର ଦେଖାଯାଉଛନ୍ତି। ଓମ୍ ନମଃ ଶିବାୟ। ଗେଲୁ ବୁଲୁଛି, ଝିଲି ବି ବୁଲୁଛି, ବୁଲି ବୁଲି ଦେଖୁଛି। ଏପଟେ ଆସୁନି, ଦେଖିଲୁନି। ଆସେ, ତୁ ଆସେ। ଆଜ୍ଞା, ବଢ଼ିଆ ପରିବେଶଟା, ବହୁତ ଭଲ ଲାଗୁନି? ଇଏ ଆମର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ବିଲ ମଝିରେ ମନ୍ଦିରଟା, ଗଲାବେଳେ ଦେଖେଇବି ଆର ବାଟ। ହଁ, ଦୁର୍ଗା। ନମ କର, ନମ କର।
ମୋର ପୂଜା ସରିଗଲା, ଏବେ ଆମେ ଯାଉଛୁ, ଯିବୁ ମନ୍ଦିରରୁ। ଗେଲୁ, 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 କୁଆଡ଼େ ଯାଉଛୁ? ଏଇଠିକି ଆ। ଆମେ ଏବେ ଯାଉଛୁ, ଘରକୁ ଯାଇକି ଦେଖିବୁ ଆଉ। ପୁରା ବିଲ ମଝିରେ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗିଲା ଏଠିକି ଆସିକି। ଗେଲୁ ଆଉ ତା ମାମା ଆଗରେ ଯାଉଛନ୍ତି ଗାଡ଼ିରେ। ହେଇଛି ଭିଉଟା ମସ୍ତ ହେଇଛି, ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଲାଗୁଛି ନା?
ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଭିଉଟା, ପୁରା ଗାଁ ଭିଉ। ବାଇଗଣ ଗଛ ଏଗୁଡ଼ା କେତେ ବଢ଼ିଆ ଦେଖାଯାଉଛି ନା? ହଁ, ଭିଡ଼ିଓ କରି କରି ଯିବି ଘରକୁ। କ'ଣ କହୁଛୁ ତୁ? ହଁ, ସୁନ୍ଦର ସବୁ ହେଇଛି। କୋବି ଲଗା ହେଇଛି ଆଉ ସେପଟେ ବୋଧେ ଶାଗ ଲଗା ହେଇଛି। ହଁ, ଶାଗ ହେଇଛି, କୋବି ଲାଗିଛି। ଏପଟକୁ ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଭିଉ, କେତେ ମସ୍ତ ଦେଖାଯାଉଛି କୋବି ବିଲ।
ଏଇଟା ସୁନ୍ଦର ଲାଗୁଛି।
ଆମେ ଏବେ ଚାଲିଲୁ ଘରକୁ।
ଏଇଟା ହନୁମାନ ହନୁମାନ। ମସ୍ତ ଲାଗୁଛି ନା?
ହୁଁ।
ଏଠିକା ପୂଜାଟା ଭଲ ଖୁସି ଲଗା ନା?
ହଁ।
ଆମ ଏଠି ତ ଆଉଛି ସ୍ୱାହା କରିଦଉଛୁ, କ୍ଷୀର କଦଳୀ ଭୋଗ ସବୁ ନେଇକି ଦେଇଦଉଛୁ ବେଗରେ, ଭଲ ନା।
ଘରକୁ ମୁଁ ଦେଖାଉଛି, ଗେଲୁ ଆମର ଡାଇରେକ୍ଟ ସ୍କୁଲରୁ ଆସିଥିଲା ତ ତା ବ୍ୟାଗଟା ତା ମାମା କୋଉଠି ଟଙ୍ଗେଇକି ଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ। ଆପଣମାନେ ଗେସ୍ କରିବେ କେଉଁଠି ଟଙ୍ଗା ହେଇଛି ତା ବ୍ୟାଗଟା। ଘରକୁ ନ ଯାଇକି ତା ମାମା ତା ବ୍ୟାଗଟାକୁ ଏଇଠି ଟଙ୍ଗେଇ ଦେଇଛି। ଦେଖନ୍ତୁ। ଗେଲୁ, ବ୍ୟାଗ୍ କୋଉଠି ଅଛି ଦେଖିଯା, ଜଲ୍ଦି ଆସେ।
ମୁଁ ଏତେଟା ଘରକୁ ଚାଲିକି ଯିବା ଅପେକ୍ଷା ବ୍ୟାଗ୍ ଟା ଟାଙ୍ଗି ଦେଇକି ପଳେଇବି, ଆଇଲା ନାହିଁ। କିଏ ଦେଖି ବାବା ଦେଖିନାହାନ୍ତି ଗଲାବେଳେ। ଆସିଲେ ଯାଇ ଘରକୁ ଯିବି ବୋଲି। ମୁଁ ନାଇଁ ଥାଉ, କିଏ ଆଉ ଯାଉଛି, ମୁଁ ଥୋଇଦେଇକି ପଳେଇବା।
ଗଛ ହେଇଛି।
ନା, ଆଳୁ ଗଛଟା ବଢ଼ିଆ ସୁନ୍ଦର ଲାଗୁଛି ଆଜ୍ଞା।
ଆସନ୍ତୁ ଆଳୁ ଗଛ ଦେଖିବା ପାଇଁ।
ହେଟା କ'ଣ ଦିଆସିଲି? ହଁ। ମନ୍ଦିରରୁ ଆଇଲା ବେଳକୁ ମାମା ଆଗୁଆ ଆସି ପଖାଳ ଖାଇସାରିଲାଣି।
ଭିଡ଼ିଓ କରୁଛୁ?
ପଖାଳ ଭାତ, ଶାଗ, ଆଉ କ'ଣ ଖାଉଛ ଏଟା? ଭଜା, କାକୁଡ଼ି। ଖୁଡ଼ି ବାଢ଼ିକି ଦେଇ ଦେଇଛନ୍ତି, ଖାଇ। ଖୁଡ଼ି ଠିଆ ହେଇଛନ୍ତି। ମାମା ଶାଶୁ ରୋଲଟା କରୁଛେ, ଶାଶୁ ନାହିଁ ବୋଲି ବୋହୂ ଠିଆ ହେଇଛନ୍ତି। ଆମେ ମନ୍ଦିର ଆଇଲ, ଖାଇବା ପିଇବା ଶେଷ। ଝିଲି ଆସି ଭୋଗ ଦଉ ସମସ୍ତଙ୍କୁ। ଖୁଡ଼ିଙ୍କୁ ଦେଲୁଣି? ପାଦୁକ ପାଇଛି ତ ଖା।
ମୁଁ କହିଲି କିଛି ବିକା କିଣା ହଉନି ଯେ।
ଆଜି କ'ଣ ବିକାକୁ ନା ଭଲ ଅଛି ନା ଏଦିନ ବିକାକୁ ନା କାର୍ତ୍ତିକ ମାସରେ। ଗେଲୁ, ତମେ କ'ଣ କରୁଛ ଦେଖି ଆସିଲ। ତମେ କୁରକୁରେ ଖାଉଛ? ଗେଲୁ ଦୋଳି ଉପରକୁ ଚଢି ଯାଇଛି ସେଠି, ଆଉ ଏଠୁ ଖସି ପାରୁନି।
ଦୋଳି ଲାଗିଛି।
ହୁଁ, ଦୋଳ ନା ଧନ, ଟିକେ ମାମା କହିଦଉ କେମିତି ହେଲା।
ସିଡ଼ି ହଁ।
ମୁଁ ଚଳିଲି ତାକୁ। ଆଗ ଗୋଟେ ତଳ ମାରିଲେ, ତଳ ଗଲେ ଆଗ। ଆଗ ମୋ ମାମା କହିଲେ ଏଠି କହନ୍ତି ମାମା ରହିଲି।
ଝିଲି ତା ମାଉସୀ ଘରକୁ ଯିବ ବାହାରିଲାଣି। ତା ସାଙ୍ଗେ ଯିବୁ ନା ଆମ ସାଙ୍ଗେ ବାଙ୍କି ଯିବୁ?
ପୁଅ, ଝିଲି ଭଲ ନା ମାମା ଭଲ?
କିଏ ଭଲ ହୁଅ?
ସମସ୍ତେ ହେଇପାରିବନି, ଜଣେ ବାଛିବାକୁ ପଡିବ।
ଝିଲି ଭଲ।
ଝିଲି ଭଲ। ହଁ, ମୁଁ ଏଇ ଦୀପୁ ବାବା ସାଙ୍ଗରେ ପଳେଇବି ଆଉ ଡଲଫିନରେ। ଆଉ ନାଇଁ ନାଇଁ, କ'ଣ ତୁ ଝିଲି ପାଖରେ ରହିବୁ ଆଉ ଯା। ଏ ମୋବାଇଲ ଭାଙ୍ଗିଲା, ମୋବାଇଲ ଭାଙ୍ଗିଦେଲା ଗେଲୁ, ଆଟାକ୍ କରିଦେଲା ମତେ। ଭଲ ନା, ଝିଲି ପାଖରେ ରହିବ ଆଉ। ଝିଲି କୁରକୁରି ଖାଇବାକୁ ଦବ, ଚକୋଲେଟ୍ ଦେବ। ତୁ କଣ ଟୀକା ମାଇଲୁ ନା? ଆମେ ଦେଖିଛୁ ମନ୍ଦିର ଯାଇଥିଲୁ, ଟୀକା ମାଇଲୁ। ପା ଦେଇଦେବି ଦେଖିବା ନା। କୁରକୁରେ ମୁଁ ଖାଇବିନି।
ଟିକା ଲଗେଇ ଖାଉନ।
ନାଇଁ, ଟୀକା ଲଗେଇ ଖାଆନ୍ତିନି। ଗୋଟେ କଥା ପଚରା ହବ, ଝିଲି ଭଲ ନା ରାକେଶ ଭଲ? ଆଇଲେ ଟିକେ।
ନାଇଁ ତ କହିଦଉଛି।
ମାଉସୀରୁ ନେଇକି ଯାଉଛି। ଆଉ ରାକେଶ?
ରାକେଶ ଭଲ ଗାଡି।
ରାକେଶ ଭଲ ନୁହଁ? ରାକେଶ ସିନା ଗାଡ଼ିରେ ନେଲେ ତମେ ମାଉସୀ ଘରକୁ ଯିବ ଦି ଜଣ ଯାକ। କେମିତି ଯିବ ତାହେଲେ? କିଏ ଭଲ କହ, ଝିଲି ଭଲ ନା ରାକେଶ ଭଲ?
କାଲି ପୁରା ସ୍ପିଡ ଚଲେଇ ନଉଛି।
ସ୍ପିଡ ଚଲେଇ ନଉଛି?
ନାଇଁ, କାଲି ତ ଧୀରେ ଚଲେଇ ନଉଛି।
କାରଟା କାର ଧୀରେ ଚଲେଇକି ନଉଛି।
ସ୍ପିଡ ଚଲା, ସ୍ପିଡ ଚଲା, ରାକେଶ କହୁଥିଲା। ଆଉ କହୁଛି ସବୁବେଳେ ସ୍ପିଡ ଚଲା। କାଲି ଯେତେବେଳେ ଆଇଛି କହୁଛି ସ୍ପିଡ ଚଲା, ସ୍ପିଡ ଚଲା।
କାର ଧୀରେ ନଉଛି ଆଉ ବାଇକଟା ସ୍ପିଡ ଚଲଉଛି ସେ କହୁଛି। ହୁଁ।
ବାଇକଟା ବହୁତ ଜୋରେ ଚଲଉଛି।
କେତେ ଲାଗିଛି ସବୁ।
ଦେଖ ମୂଳା, ଦେଖ ବିଲରେ କେତେ ମୂଳା ହେଇଥିଲା, ଦେଖିଲୁ ନା ନାଇଁ?
ଉଠି ଯାଇଛି।
ବାବା ଦେଖ।
ଯାଉଛି ନେଇକି ଆସିବି, ଏବେ ବାଡେଇବେ ଧରି। ଡାଲି, ଭଜା, ଶାଗ, ବିଲରୁ ଆସିଛି ମୂଳା। ଗେଲୁ ଆମର ଏଠି ମୋବାଇଲ ଦେଖିକି ଖାଇବାକୁ ବସିଲାଣି। ଗେଲୁ, ଆସନ୍ତୁ ଖାଇବେ। କ'ଣ କରୁଛି? ଖାଇକି ଯାଇକି ବସି ଖରା ପକାଉଛି।
କ୍ୟା କରିସ୍? ଫୋନେ ଗପିଂ ଲୁଚି ଲୁଚିକା। କ'ଣ ଗୁଲୁଗୁଲା ଖାଉଛୁ ନା କ'ଣ? ଗୁଲଗୁଲା, ଗୁଲୁଗୁଲା। ସେ ଭାତ ଖାଇକି ମନ ଶାନ୍ତି ହେଲାନି, ଗୁଲୁଗୁଲା ଖାଇବାକୁ ପଳେଇଲା। ସେ କେତେ ସାରା ଗୁଲୁଗୁଲା ଶୁଖୁଛି ଆମ ଗାଁରେ ଦେଖନ୍ତୁ। ଯୁଆଡ଼େ ଦେଖିବ ସିଏ ଭାତ ଖାଇକି ତା ପେଟ ପୁରିଲାନି, ସେଠି ଗୁଲଗୁଲା ଖାଇବାକୁ ହେଲା।
ଖଳାଟା ବଢ଼ିଆ ଲାଗୁଛି ନା ଖାଇସାରିଲା ପରେ?
ସିକ୍ସ ସେମିଷ୍ଟର ରହିଲା ନା।